ତେବେ ଦର୍ଶକ ବନ୍ଧୁ, ଯାହାକି ଭାରତୀୟ ଦଳ ତୃତୀୟ ଟି-20 ମ୍ୟାଚ୍ ହାରିଲା ପରେ ଯାହାକି ଗୈାତମ ଙ୍ଗଭିର ପ୍ଲେଇଂ 11ରେ କରିଦେଲେ ପରିବର୍ତ୍ତନ। ଚତୁର୍ଥ ଟି-20 ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ବଦଳିଗଲା ପ୍ଲେଇଂ 11। ତେବେ ଗୈାତମ ଙ୍ଗଭିର କେଉଁ 11 ଜଣ ଶକ୍ତିଶାଳୀ ଖେଳାଳିକୁ ତାଙ୍କର ପ୍ଲେଇଂ 11ରେ ସାମିଲ କରିଛନ୍ତି? ତା ପୂର୍ବରୁ ଯଦି ଆପଣ ବି ଭାରତୀୟ ଦଳ ଚତୁର୍ଥ ଟି-20 ମ୍ୟାଚ୍ ଜିତୁ ବୋଲି ଆଶା ଅଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକୁଡ଼ିଆକୁ ସବସ୍କ୍ରାଇବ କରନ୍ତୁ। ତେବେ ଦୋସ୍ତ, ଯାହାକି ଭାରତୀୟ ଦଳ ଚତୁର୍ଥ ଟି-20 ମ୍ୟାଚ୍ ଯାହାକି ଆସନ୍ତା 31 ତାରିଖ ଶନିବାର ଦିନ ଏହି ମ୍ୟାଚ୍ ଖେଳିବ ଭାରତୀୟ ଦଳ। ଯାହାକି ଏ ମ୍ୟାଚ୍ ଯାହାକି ଭାରତୀୟ ଟାଇମ୍ ଅନୁସାରେ ଯାହାକି 7ଟାରେ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ ଯାହାକି ଭାରତୀୟ ଟିମ୍ର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଯାହାକି ଗୈାତମ ଙ୍ଗଭିର ଅଭିଷେକ ଶର୍ମାକୁ ପ୍ରଥମ ସ୍ଥାନରେ ପ୍ଲେଇଂ 11ରେ ସାମିଲ କରିଛନ୍ତି। ଶର୍ମା ଗତ ଦୁଇଟି ମ୍ୟାଚ୍ ଯାକରେ ବହୁତ ହି ଖରାପ ପ୍ରଦର୍ଶନ କରିଛନ୍ତି ଏବଂ ଫ୍ଲପ୍ ମଧ୍ୟ ଚାଲିଛନ୍ତି ଅଭିଷେକ ଶର୍ମା। ଏପଟେ ଯାହାକି ସଞ୍ଜୁ ସାମସନ ତାଙ୍କର ଫର୍ମକୁ ଫେରି ନାହାନ୍ତି। ତିନୋଟି ଯାକ ଇନିଂସରେ ବହୁତ ହି ଫ୍ଲପ୍ ପ୍ରଦର୍ଶନ କରିଛନ୍ତି ସଞ୍ଜୁ ସାମସନ, ଯାହାକି ତିନୋଟି ମ୍ୟାଚରେ ଗୋଟିଏ ବି 30 ରନ୍ ସଂଗ୍ରହ କରି ନ ପାରି। ଗୈାତମ ଙ୍ଗଭିର ଯାହାକି ଚତୁର୍ଥ ଟି-20 ମ୍ୟାଚ୍ ପାଇଁ ଯାହାକି ତିଲକ ବର୍ମାକୁ 3 ନମ୍ବର ପୋଜିସନରେ ପୁଣି ଥରେ ସାମିଲ କରିଛନ୍ତି। କାହିଁକି ନା ତିଲକ ବର୍ମା ଯାହାକି 3 ନମ୍ବର ପୋଜିସନରେ ବହୁତ ହି ଭଲ ବ୍ୟାଟିଂ କରନ୍ତି ଏବଂ ଭାରତୀୟ ତରଫରୁ ଯାହାକି ତିଲକ ବର୍ମା ଟି-20 ଫର୍ମାଟରେ ବହୁତ ହି ଅଧିକ ରନ୍ ସଂଗ୍ରହ କରିଛନ୍ତି। ଅନ୍ୟ ପାର୍ଶ୍ୱରେ ଯାହାକି ସୂର୍ଯ୍ୟକୁମାର ଯାଦବ 4 ନମ୍ବର ପୋଜିସନରେ ବ୍ୟାଟିଂ କରିବା ପାଇଁ ଚତୁର୍ଥ ଟି-20 ମ୍ୟାଚରେ ନଜର ଆସିବେ। ଗତ ତିନିଟି ଯାକ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଯାହାକି ଫ୍ଲପ୍ ପ୍ରଦର୍ଶନ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ବିପକ୍ଷରେ କେବେ ଯାଏ 10 ରନ୍ରୁ ଉର୍ଦ୍ଧ୍ୱ କରି ନ ପାରିଥିଲେ। 5 ନମ୍ବର ପୋଜିସନରେ ବ୍ୟାଟିଂ କରିବା ପାଇଁ ପୁଣି ଥରେ ଯାହାକି ଧ୍ରୁବ ଜୁରେଲ ନଜର ଆସିବେ। ଧ୍ରୁବ ଜୁରେଲ ଯାହାକି ଇଂଲଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବେ। ତାପରେ 6 ନମ୍ବର ପୋଜିସନରେ ବ୍ୟାଟିଂ କରିବା ପାଇଁ ଯାହାକୁ ପଡ଼ିଆକୁ ଓହ୍ଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। କାହିଁକି ନା ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ଟି-20 ମ୍ୟାଚରୁ ତାଙ୍କର ଫର୍ମ ଏବଂ ଲୟକୁ ଲଟିଲେଣି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ହି ଭଲ ଖେଳୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଯାହାକି ଭାରତୀୟ ଟିମ୍ ତରଫରୁ ଯାହାକି ଟି-20 ସିରିଜରେ ଯାହାକି 100 ରନ୍ ସଂଗ୍ରହ କରିଛନ୍ତି ଫିନିସର ଭାବରେ। ତାପରେ ଗୈାତମ ଙ୍ଗଭିର ଯାହାକି 7 ନମ୍ବର ପୋଜିସନରେ ଯାହାକି ବରୁଣ ଚକ୍ରବର୍ତ୍ତୀକୁ ରଖିଛନ୍ତି ତାଙ୍କର ପ୍ଲେଇଂ 11। ବରୁଣ ଚକ୍ରବର୍ତ୍ତୀ ଯାହାକି ତିନିଟି ଯାକ ମ୍ୟାଚରେ ତାଙ୍କର ବହୁତ ୱିକେଟ ନେଇଛନ୍ତି, ଯାହାକି ବରୁଣ ଚକ୍ରବର୍ତ୍ତୀ 15 ୱିକେଟ ନେଇଛନ୍ତି। ଭଲ ବୋଲିଂ କରିଛନ୍ତି ଇଂଲଣ୍ଡ ବିପକ୍ଷରେ ବରୁଣ ଚକ୍ରବର୍ତ୍ତୀ। 8 ନମ୍ବରରେ ବ୍ୟାଟିଂ କରିବା ପାଇଁ ପୁଣି ଥରେ ଯାହାକି ଅକ୍ଷର ପଟେଲ ନଜର ଆସିବେ। ଅକ୍ଷର ପଟେଲ ତିନିଟି ଯାକ ମ୍ୟାଚରେ ବୋଲିଂ ଏବଂ ବ୍ୟାଟିଂରେ ବହୁତ ହି ଖରାପ ପ୍ରଦର୍ଶନ କରିଛନ୍ତି। ଅନ୍ୟ ପାର୍ଶ୍ୱରେ 9 ନମ୍ବର ସ୍ଥାନରେ ଯାହାକି ରବି ବିଷ୍ଣୋଇକୁ ପୁଣି ଥରେ ସୁଯୋଗ ମିଳିଛି। ଗତ ଦୁଇଟି ଯାକ ମ୍ୟାଚରେ ତାଙ୍କୁ ବିଶ୍ରାମ ମିଳିଥିଲା। ରବି ବିଷ୍ଣୋଇ ଯାହାକି ଗୋଟିଏ ମ୍ୟାଚ୍ ଖେଳି ଯାହାକି ପ୍ରଥମ ମ୍ୟାଚରେ ହିଁ 4 ୱିକେଟ ନେଇଥିଲେ ଏବଂ 20 ରନ୍ ସେ ମଧ୍ୟ ଦେଇ। ଅନ୍ୟପଟରେ ପୁଣି ଥରେ ତୃତୀୟ ଟି-20 ମ୍ୟାଚରେ ଯାହାକି ପୁଣି ଥରେ ପ୍ଲେଇଂ 11ରେ ସାମିଲ ହୋଇଛନ୍ତି ଯାହାକି ମହମ୍ମଦ ଶମି, ଯାହାକି ପ୍ରଥମ ମ୍ୟାଚ୍ ଖେଳି 30 ରନ୍ ସେ ଦେଇଥିଲେ ଏବଂ ତାଙ୍କର ଇକୋନୋମିକ ଥିଲା ଯାହାକି 9.55 ଥିଲା। ଗୈାତମ ଙ୍ଗଭିର ଯାହାକୁ ଅର୍ଶଦୀପ ସିଂଙ୍କୁ ଯାହାକି 11 ନମ୍ବର ସ୍ଥାନରେ ପ୍ଲେଇଂ 11ରେ ସାମିଲ କରିଛନ୍ତି। ଅର୍ଶଦୀପ ସିଂ ଯାହାକି ଟି-20 ଫର୍ମାଟରେ ଅଧିକ ୱିକେଟ ସେ ମଧ୍ୟ। ଚାଲନ୍ତୁ ନଜର ପକାଇବା ଭାରତୀୟ ଟିମ୍ର ପ୍ଲେଇଂ 11 ବିଷୟରେ, ଯାହାକି ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଧ୍ରୁବ ଜୁରେଲ। ଅନ୍ୟ ପାର୍ଶ୍ୱରେ ଯାହାକି ଅକ୍ଷର ପଟେଲ, ଯାହାକି ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ମହମ୍ମଦ ଶମି ଏବଂ ଅର୍ଶଦୀପ ସିଂ।